ଡଙ୍ଗପଦର ଗ୍ରାମର ମେଗା ପାନୀୟ ଜଳ ପ୍ରୋଜେକ୍ଟର ପାଇପ୍ ବିଛାଣରେ ଅନିୟମିତତା। ଗ୍ରାମର ମୁଖ୍ୟ ରାସ୍ତାରୁ ଅନେକ ରାସ୍ତା ଓ ଘରର ରାସ୍ତା ପୋତି ନଥିବା ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଝରିଗୁମା ଗ୍ରାମ ପଞ୍ଚାୟତର ଡଙ୍ଗପଦର ଗ୍ରାମର ଗ୍ରାମବାସୀ। 2 ମାସରୁ ଉର୍ଦ୍ଧ୍ୱ ବିତିଗଲାଣି, କିନ୍ତୁ ରାସ୍ତାକୁ ନେଇ ସମୀକ୍ଷା ହୋଇଛି। ରାସ୍ତା ପୋତିବା ସମ୍ପର୍କରେ ଯେତେ କହିଲେ ବି କେହି ଶୁଣିବାକୁ ନାହିଁ। କଣ୍ଟ୍ରାକ୍ଟର ଓ ସରକାରୀ ବାବୁମାନେ କିଛି ଶୁଣୁନାହାନ୍ତି। ବର୍ଷା ଋତୁ ଆସିଲାଣି, ଏହି ରାସ୍ତାରେ ବାଇକ୍ ଓ କାର୍ ଛାଡ଼ି ଦିଅନ୍ତୁ, ସାଇକେଲ ନେବା ଆଣିବା କଷ୍ଟକର ହୋଇପଡ଼ିବ ବୋଲି କହିଛନ୍ତି ଗ୍ରାମବାସୀ। ଏ ସମ୍ପର୍କରେ ଆମ ବିଇ ନ୍ୟୁଜ୍ର ଜିଲ୍ଲା ପ୍ରତିନିଧିଙ୍କୁ ଜଣାଇଥିଲେ ଗ୍ରାମବାସୀ। ଆମ ବ୍ଲକ ପ୍ରତିନିଧି ପହଞ୍ଚିଥିଲେ। ଆମ ପ୍ରତିନିଧି ଟଙ୍ଗପଦର ଗ୍ରାମକୁ ବୁଲି ଦେଖିଥିଲେ ଯେ ଟଙ୍ଗପଦର ଗ୍ରାମରେ ଅନେକ ରାସ୍ତାରେ ମାଟି ପୋତାଯାଇ ନାହିଁ। ଡଙ୍ଗପଦର ଗ୍ରାମର ହରିଜନ ସାହି ବାସିନ୍ଦା ଓ ଗ୍ରାମବାସୀ ମିଳିମିଶିକି ରାସ୍ତା ପୋତିଥିବା କହିଛନ୍ତି। ଗ୍ରାମବାସୀ ଗୁହାରି କରିଛନ୍ତି ସରକାରଙ୍କୁ, ଆମ ଗାଁରେ ଅନେକ ଛୋଟ ପିଲାଛୁଆ ଅଛନ୍ତି, ଯଥାଶୀଘ୍ର ରାସ୍ତା ନାଳ ପୋତି ଦିଅନ୍ତୁ, କାଳେ ଆମ ପିଲାଛୁଆ କେହି ଗାତରେ ପଡ଼ି କ'ଣ ଅଘଟଣ ନ ଘଟୁ, ଏଥିପାଇଁ ସରକାର ଦାୟୀ ରହିବେ ବୋଲି କହିଛନ୍ତି ଗ୍ରାମବାସୀ। ସମୀକ୍ଷା ବୈଠକରେ ଉକ୍ତ ଗାଁର ଟଙ୍କଧର ହରିଜନ, ଲିଙ୍ଗରାଜ ହରିଜନ, ଦଶରଥ ହରିଜନ, ବିଭୂତି ବେନିଆ, ପ୍ରମୋଦ, ରମା ପ୍ରମୁଖ ଯୋଗ ଦେଇଥିବା ଜଣାଯାଇଛି।
ଆଜି ଯେଉଁ ମେଗା ପ୍ରକଳ୍ପର ପାନୀୟ ଜଳର ସମସ୍ୟାକୁ ନେଇକି ଆମେ ପହଞ୍ଚିଛେ ଝରିଗୁମା ଜିପି ଡେଙ୍ଗପଦର ଗ୍ରାମରେ। ଆଉ ଯେଉଁ ପାଇପ୍ଟା ଅଧା ରାସ୍ତାରେ ଖୋଳିକି ରଖିଦେଇଛନ୍ତି, ରାସ୍ତାଘାଟ ଯାକ ବନ୍ଦ କରିନାହାନ୍ତି, ସେ ବିଷୟରେ ମାଉସୀ କ'ଣ କହିବେ?
କ'ଣ ମାନେ ଗାତ ଖୋଲିକିନା ପାଇପ୍ ଯାକ ଇଆଡ଼େ ସିଆଡ଼େ ହେଇଯାଇଛି ତ ସେଇଟା ପିଲା ଯାଇକିନା ଖେଳୁଛନ୍ତି। କାହିଁକି ମାନେ ବର୍ଷା ଦିନ ହେଇଗଲାଣି ତ ବହୁତ ଅସୁବିଧା ହେବ, ଜୀବାଣୁ ଯାକ ପାଣି ସେଠି ରହିଯିବ, ଜୀବାଣୁ ଯାକ ହେଇଗଲେ ମ୍ୟାଲେରିଆ ଫେଲେରିଆ ବି ହେଇଯିବ। ପିଲା ଟୋକିମାନେ ଯାଇକିନା ସେଠି ଖେଳୁଛନ୍ତି ଆଉ ରାସ୍ତାରେ ସେ ପାଇପ୍ ଯାକ ଲାଗି ରହୁଛି, ସେଇଟା ପାଇଁ ଅସୁବିଧା ହେଉଛି।
ତ ଆପଣ କ'ଣ ଚାହୁଁଛନ୍ତି?
ଆମେ କ'ଣ ଚାହୁଁଛୁ, ଆସିକିନା ଯେତେ ଶୀଘ୍ର ତାଙ୍କେ
ଆଚ୍ଛା ମାଉସୀ, ଆପଣଙ୍କର
ଆମେ ସେମିତି ଏକା ଚାହୁଁଛୁ, ଶୀଘ୍ର ଆସିକିନା ସେଟା ପୋତି ଦିଅ। ପିଲା ଛୁଆମାନେ ଅଛନ୍ତି, ସେ ଖାଲରେ ପଶିକିନା ଅସୁବିଧା ହେବେ କି ନାହିଁ, ଗାତ ଖୋଳି ଦେଇକିନା।
ଆଚ୍ଛା, ଘରେ ଘରେ କନେକ୍ସନ୍ ଦିଆ ହେଇନି ଏପର୍ଯ୍ୟନ୍ତ?
ଦିଆ ହେଇନାହିଁ।
କନେକ୍ସନ୍ ଦିଆ ହେଇନାହିଁ ଏପର୍ଯ୍ୟନ୍ତ। କେତେ ଦିନ?
2-3 ମାସ ହେଲାଣି, ସେ ଗାତ ତ ପୋତି ନାହିଁ।
ଗାତଟା ଖୋଲି ଦେଇକିନା କେତେ ଇଏ କରିଦେଇଛନ୍ତି ଯେ ସେଇଠି ପିଲା ଟୋକି ଯାଉଛନ୍ତି, ଯିଏ ବି ସେ ଗାତରେ ରାସ୍ତାଘାଟରେ ଅସୁବିଧା ଥିଲେ।
ଆଚ୍ଛା, ଏ ବିଷୟରେ ଆଜ୍ଞା ଆପଣଙ୍କର ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ବିଭୂତି ବେନିଆ, ଡେଙ୍ଗପଦର ରହି ଆସୁଛି ଦୀର୍ଘ ଦିନରୁ।
ଆଜ୍ଞା।
ପୁଣି ଏଇଠି ମୋର ଶ୍ୱଶୁର ଗାଁ, ମୁଁ ଏଇଠି ରହିକିନା ମୁଁ ଏଇଠି ଅଛି ପ୍ରାୟ ଗୋଟେ 12-13 ବର୍ଷ ହେଲା ମୁଁ ଅଛି। ପୁଣି ଏ ଯେଉଁ ଏଇଠି ଯେଉଁ
ଆଚ୍ଛା ଆଜ୍ଞା, ଆପଣଙ୍କର ସମସ୍ୟା କ'ଣ? ଆପଣଙ୍କ କ'ଣ ସମସ୍ୟା ଦେଖାଯାଉଛି ଏଇ ଯେଉଁ ପାଇପ୍ ଲାଇନ୍ର?
ସାର୍, ମୁଁ କହିଲେ ତ ବହୁତ ବଡ଼ ବିଷୟ ସାର୍, ଆମର ଦୁଃଖ ବି ଲାଗୁଛି, କାହିଁକି ନା ଯେଉଁ ପାଇପ୍ ଲାଇନ୍ ଆସିଥିଲା, ସେ ପାଇପ୍ ଲାଇନ୍ ଯେ ତାଙ୍କେ ତାଙ୍କର ନିଜେ ଖୋଳିଲେ, ପୁଣି ପାଇପ୍ଟା ପୋତି ଦେଇକି ତାଙ୍କେ ବାହାରିଗଲେ। ଆଜି ଆସିବୁ କାଲି ଆସିବୁ କହିକି ଆଜିକୁ ଦୁଇ ଉର୍ଦ୍ଧ୍ୱ ହେଇଗଲାଣି। ଆମେ ବହୁତ ଅସୁବିଧା ହେଇକି ଆମେ ପଡ଼ିଲୁ। ତାପରେ ଆମ ବାଧ୍ୟ ହେଇକି ଆମ ଗାଁ ବାସିନ୍ଦା ମାନେ, ଆମ ସାହିର ଲୋକ, ଗାଁ ଯାକ ସମସ୍ତେ ସେପଟେ ବି ଆଉ ଆମ ସାହି ଭିତରେ ବି କୌଣସି କାର୍ଯ୍ୟ ଠିକ୍ରେ ହେଇନଥିଲା। ଏବେ ବର୍ତ୍ତମାନ ଆମେ ନିଜେ ଏ ଯେଉଁ ପାଇପ୍ ଲାଇନ୍ ଯେଉଁ ପୋତିଛନ୍ତି, ସେଇଟା ସେମାନେ ଠିକ୍ରେ କାମ କରୁନଥିଲେ, ସେଥିପାଇଁ ଆମେ ନିଜେ ସାହି ବାସିନ୍ଦା ଫାଉଡ଼ା ଧରିକି ପୋତି ଚାଲିଛୁ। ଏଇଟା ନ ପୋତିଲେ ଆମକୁ ଏବେ ବର୍ଷା ଦିନ ଆସିଲାଣି, ଆମେ ସେଠି ଚାଲିବାକୁ ଅସୁବିଧା ହେଉଛି ନା କେଉଁ ମୋଟର ସାଇକେଲ ବି ଯିବାକୁ ଅସୁବିଧା ହେଉଛି, ସାଇକେଲ ବି କି ଛୋଟ ଛୁଆମାନେ ଅଛନ୍ତି, ସେମାନେ ମଧ୍ୟ ଚାଲିବାରେ ଅସୁବିଧା ହେଉଥିଲେ। ସେଥିପାଇଁ ଆମେ ସାହିବାସୀ ସମସ୍ତେ ନିଜେ ଏଟାକୁ ପୋତୁଛୁ।
ଆଚ୍ଛା ଆଜ୍ଞା, ଆପଣ କ'ଣ ଚାହୁଁଛନ୍ତି ଏଇ ଯେଉଁ ପାଇପ୍ ଲାଇନ୍?
ଆମେ ଯେଉଁଟା ଚାହୁଁଛୁ, ଆମେ ବର୍ଷା ଦିନ ପହଞ୍ଚିଲାଣି, ଏଇ ଖାଲ ମାନେ ପୋତିଥିଲୁ, ପୋତି ନାହିଁ। ସେଟା ପିଲା ଛୁଆ ଯଦି କାଳେ ସେଠି ଅଦରକସରି ପଡ଼ିଯିବେ, ସେ ହିସାବରେ ଜଲ୍ଦି ଶୀଘ୍ର ଆସିକରି ସେଠି ପହଞ୍ଚିକରି ସେ ଖାଲ ଫାଲ ପାଟି ଦିଅ।
ତେନ୍ତୁଳିଖୁଣ୍ଟିରୁ ପରଦେଶୀ ହରିଜନଙ୍କ ସହ ଜିଲ୍ଲା ପ୍ରତିନିଧି ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।